ଏଣିକି ପ୍ରତିମାସ ଚତୁର୍ଥ ବୁଧବାର ଦିନ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ନିଜେ ଦେଶର ପ୍ରଧାନମନ୍ତ୍ରୀ। ରାଜ୍ୟର କେଉଁ ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ପାଖରେ ପଡ଼ି ରହୁଛି ସେ ସମ୍ପର୍କରେ ଜାଣିବେ ଓ ତାର ସମାଧାନ କରିବେ। ଏହି ପଦକ୍ଷେପକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି।
ଆସନ୍ତା 25 ତାରିଖ ବୁଧବାର ଅପରାହ୍ନ 3:30 ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥାବାର୍ତ୍ତା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ପ୍ରତି ମାସର ଚତୁର୍ଥ ବୁଧବାର ଅପରାହ୍ନ 3:30ରେ ସେ ଏମିତି ସମୀକ୍ଷା ବୈଠକ କରିବେ। ଏଥିରେ ରାଜ୍ୟର କେଉଁ ପ୍ରମୁଖ ପ୍ରକଳ୍ପ କେନ୍ଦ୍ର ସରକାରଙ୍କ କେଉଁ ମନ୍ତ୍ରଣାଳୟରେ ପଡ଼ି ରହିଛି ତାହା ଜାଣିବେ ଓ ସମାଧାନର ବାଟ ଖୋଜିବେ। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ସମସ୍ତ ସଚିବ ଉପସ୍ଥିତ ରହିବେ। Proactive governance and timely implementation ବା ପ୍ରଗତି ନାମରେ ନାମିତ ଏହି କାର୍ଯ୍ୟକ୍ରମ ରାଜ୍ୟଗୁଡ଼ିକର ଅଭିଯୋଗର ସମାଧାନ, କାର୍ଯ୍ୟକ୍ରମ ପର୍ଯ୍ୟବେକ୍ଷଣ ଓ ରୂପାୟନ ଦିଗରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି।
ଅନୁଦାନ ଯୋଉଟା ପଠାଯାଉଛି ରାଜ୍ୟମାନଙ୍କୁ, ସେ ରାଜ୍ୟ ତାକୁ ଠିକ ହିସାବରେ ବ୍ୟବହାର କରୁଛନ୍ତି କି ନାହିଁ, ତାକୁ ଠିକ ହିସାବରେ ୟୁଟିଲାଇଜେସନ କରିପାରୁଛନ୍ତି କି ନାହିଁ। ଏଇଟା ଗୋଟେ ଭଲ ଯୋଜନା ସେ ଆରମ୍ଭ କରିଛନ୍ତି। ୟା ଦ୍ୱାରା ପ୍ରତ୍ୟେକ ରାଜ୍ୟ ସିରିୟସଲି ପ୍ରୋଗ୍ରେସଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପଦକ୍ଷେପ ତାଙ୍କ ତରଫରୁ ନେବେ।
ପ୍ରଧାନମନ୍ତ୍ରୀଙ୍କ ଏହି ସମୀକ୍ଷା କାର୍ଯ୍ୟକ୍ରମ ନେଇ ରାଜନୈତିକ ମହଲରେ ଭିନ୍ନ ମତ ପ୍ରକାଶ ପାଇଛି।
ପ୍ରଧାନମନ୍ତ୍ରୀ ଚିଫ୍ ସେକ୍ରେଟାରୀମାନଙ୍କ ସାଙ୍ଗରେ ଡାଇରେକ୍ଟଲି ଆଲୋଚନା ନ କରି ଗଣତନ୍ତ୍ର ପରମ୍ପରା ଅନୁଯାୟୀ ସେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବା କଥା କିମ୍ବା ବିଭାଗୀୟ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବା କଥା। ସେକ୍ରେଟାରୀ ସ୍ତରରେ କଥାବାର୍ତ୍ତା ହେବା ପ୍ରଧାନମନ୍ତ୍ରୀ ମୁଁ କାହିଁ ପସନ୍ଦ କରିପାରୁନାହିଁ।
ଜଣେ ନିର୍ବାଚିତ ପ୍ରଧାନମନ୍ତ୍ରୀ ନିର୍ବାଚିତ ମୁଖ୍ୟମନ୍ତ୍ରୀମାନଙ୍କୁ ଅଣଦେଖା କରିବା ସାମ୍ବିଧାନିକ ଦୃଷ୍ଟିରୁ ହିତକର ନୁହେଁ। ଏହା ପ୍ରଶାସନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ ଏବଂ ତା ଫଳରେ ପ୍ରଗତି ବିରୁଦ୍ଧରେ ପ୍ରଗତି ହାନି ଘଟିବ।
ଆଗରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଅଫିସରମାନେ ଆସି ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗେ, ବିଭାଗୀୟ ସେକ୍ରେଟାରୀଙ୍କ ସାଙ୍ଗରେ ଆଗରୁ ତାଙ୍କର ଆଲୋଚନା କରୁଥିଲେ। ଏବେ ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଯଦି ଆଲୋଚନା କରିବା ପାଇଁ ଚାହିଁବେ ଏବଂ ଏକୁ କରିବା ପାଇଁ ଚାହିଁବେ, ଏଥିରେ କିଛି ଅସୁବିଧା ନାହିଁ। ଏଥିରେ ମଧ୍ୟ ଏହା ରାଜ୍ୟର କାର୍ଯ୍ୟକ୍ରମକୁ ସହାୟକ ହେବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ଆମେ କହିବୁ, ଏଇ ଯେଉଁ କଥାଟି ହେବ ୟାକୁ ରାଜନୀତିକରଣ କରାନଯାଉ, ପଲିଟିସାଇଜ୍ କରାନଯାଉ।
Bureau report, OTV.